ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଭେଜ୍ ବିରୀୟାନି, ସେ ପୁଣି ବହୁତ ସହଜରେ ଆଉ ବହୁତ ଟେଷ୍ଟି, ବହୁତ ୟମି। ଦେଖନ୍ତୁ କେମିତି ଗୋଟା ଗୋଟା ହେଇକି ଚାଉଳ ଅଛି ଆଉ ପରିବା ବି ବହୁତ ବଢ଼ିଆ ସେ ସିଝିଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏବେ କେମିତି କ'ଣ ମୁଁ ଭେଜ୍ ବିରୀୟାନି ବନାଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଚାଉଳକୁ ଭିଜିକି ରଖିଦେଇଥିଲି ଅଧଘଣ୍ଟେ। ଅଧଘଣ୍ଟେ ଯାହା ବି ହେଲେ ଆପଣ ଅଧଘଣ୍ଟେ ହିଁ ଚାଉଳଟାକୁ ଭିଜିବେ। ଏଇଟା ହେଲା ଯେଉଁଟା ଆମର ବିରିୟାନୀ ଚାଉଳ ଆସୁଛି। ଆଉ ଏଇଠି ମୁଁ ଅଦା, ରସୁଣ, ପିଆଜ, ଜିରା ଆଉ ତା ସହିତ ଟିକେ ଲବଙ୍ଗ ଆଉ ଗୁଜୁରାତି, ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଗୋଟେ ମସଲା ବନେଇ ଦେଇଥିଲି। ଆଉ ତାପରେ ଦେଖନ୍ତୁ, ଅଳ୍ପ ତେଲ ନେବେ, ବେଶୀ ତେଲ ଆବଶ୍ୟକ ନାହିଁ। ସବୁ ତେଲରେ ସବୁ ଗୋଟେ ଗୋଟେ କରିକି ପରିବା ଆପଣ ଛାଣିବେ। ଛାଣିବେ ମାନେ ତାକୁ ହାଫ୍ ଛାଣିବେ, ପୁରାପୁରି ଫୁଲ୍ ଛାଣିବେନି, ହାଫ୍ ଛାଣିବେ, ମାନେ ଦରସିଝା ଯାହାକୁ କହନ୍ତି, ସେତିକି କରିକି ଛାଣିବେ। ତାପରେ ଏପଟେ ମୁଁ ପାଣି ଫୁଟି ଯାଇଥିଲା, ତା ଦେହରେ ଚାଉଳ ଆଉ ଟିକେ ଲୁଣ ଆଉ ମଟର ଆଉ ଗୋଟା ମସଲା ଯାହା ବି କିଛି ଆପଣଙ୍କର ଆଭେଲେବୁଲ୍ ଥିବ, ଆପଣ ପକାଇ ପାରିବେ। ଆଉ ତାପରେ ଦେଖନ୍ତୁ, ଏପଟେ ମସଲା କଷିବା ଷ୍ଟାର୍ଟ କରିଦେଲି। ମସଲାରେ ମୁଁ ଗରମ ମସଲା, ଟିକେ ବିରିୟାନୀ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏତିକି। ଆଉ ତା ଦେହରେ ଦେଖନ୍ତୁ, ପରିବା ଯେଉଁ ଅଧା ସିଝା ହେଇକି ରହିଥିଲା, ତାକୁ ମୁଁ ଏଥିରେ ପକାଇଦେଲି। ଆଉ ପରିବାକୁ ଟିକେ ସମୟ କଷିକି ତାପରେ ଏବେ ଦେଖନ୍ତୁ ଦହି ଦେଇଦେଲି। ଦହିକୁ ଆପଣ ବଢ଼ିଆ ଭାବରେ ଫେଣ୍ଟି ଦେଇଥିବେ। ତାପରେ ଏପଟେ ଆମର ଭାତ ହେଇଯାଇଥିଲା। ତ ଭାତରେ ଏବେ ଦେଖନ୍ତୁ, ସବୁ ପରିବା, ଯେଉଁ ମସଲା ବାଲା ପରିବା, ତାକୁ ସବୁ ଆଡ଼୍ କରିଦେଲି। ଆଉ ଏଥିରେ ଦେଖନ୍ତୁ, ଏବେ ମୁଁ କେଉଡ଼ା ୱାଟର ସହିତ ଟିକେ କଲର୍ ମିଶାଇ ଦେଇଛି। କଲର୍ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, କେଉଡ଼ା ୱାଟର ସହିତ ଟିକେ କଲର୍ ମିଶିକି ତାକୁ ଏମିତି ଦେଇଦେଇଛି। ତ ଏଇଟା ଚାରିଆଡ଼େ କଲର୍ ରହିବନି, ଟିକେ ଟିକେ କଲର୍ ରହିବ। ଆଉ ଏଠି ଦେଖନ୍ତୁ, ପିଆଜକୁ ମଧ୍ୟ ଛାଣିକି ରଖିଥିଲି, ତ ପିଆଜ ଛଣା ମଧ୍ୟ ଏଠି ଦେଇଦେଲି। ଆଉ ବିରିୟାନୀ ମସଲା ମୁଁ ଏଇଠି ୟୁଜ୍ କରିଥିଲି ଏଭରେଷ୍ଟର, ଆପଣ ଯେକୌଣସି ବ୍ରାଣ୍ଡର ବିରିୟାନୀ ମସଲା ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ତାକୁ ତାୱାରେ ଗଞ୍ଜକୁ ବସେଇ ଦେଇଥିଲେ। ତା ଉପରେ କିଛି ଓଜନିଆ ଜିନିଷ ରଖିଦେବେ, ଯେମିତିକି ଆମର ଦମ୍ ଦେବା। ଦମ୍ ଆମେ 15 ମିନିଟ୍ରୁ 20 ମିନିଟ୍ ଦେବା, କାହିଁକିନା ଚାଉଳ ଯେଉଁ ଅନୁସାରେ ଆପଣଙ୍କର ସିଝିଥିବ, ଚାଉଳ ବି ଆପଣ 70% ସିଝେଇଥିବେ ଆଉ ଦମ୍ରେ ବାକି ସେ ସିଝିବ। ତାପରେ ଏଠି ଦେଖନ୍ତୁ, କଚମ୍ବର ରେଡ଼ି କରିଦେଲି। କଚମ୍ବରରେ ମୁଁ ଦହିରେ କାକୁଡ଼ି ଆଉ ପିଆଜ କାଟିକି ପକାଇଦେଲି। ତା ଦେହରେ ମୁଁ ଟିକେ କଳା ଲୁଣ ଆଉ ଟିକେ ଜଲଜିରା ଆଉ ଲଙ୍କା ଏସବୁ କାଟିକି ତାକୁ ବଢ଼ିଆ ସେ ମିଶାଇଦେଲି ଆଉ ପ୍ରସ୍ତୁତ ହେଇଗଲା ଆମର କଚମ୍ବର। ଆଉ ଏଠି ମୁଁ ହଜବେଣ୍ଡକୁ ଖାଇବାକୁ ଦେଇ ଦେଇଥିଲି। ତ ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜ୍ ବିରୀୟାନି ସହିତ କଚମ୍ବର। ଆପଣମାନେ ଘରେ ଏମିତି କରନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ରୋଷେଇରେ, ନୂଆ ବ୍ଲଗ୍ରେ।